ଆସିଛି ଦୀପାବଳି, ଆଲୋକର ପର୍ବ। ସମସ୍ତେ ଖୁସି ହସି ହେବେ। ଆଲୋକମାଳାରେ ସୁସଜ୍ଜିତ ହେବ ପୁରଠୁ ପଲ୍ଲୀ ଏବଂ ବାଣ ମଧ୍ୟ ଫୁଟିବ। ତାକୁ ନେଇ ବଜାର ବର୍ତ୍ତମାନ ବେଶ ଚଳଚଞ୍ଚଳ। ବାଣ ବଜାରରେ ବିଭିନ୍ନ ପ୍ରକାରର ବାଣ। ତେବେ କେଉଁ ବାଣ ଫୁଟାଇବେ, କେଉଁ ବାଣ ଫୁଟାଇବେ ନାହିଁ, ଏ ନେଇକି ମଧ୍ୟ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ଦୁଇଟି ସ୍ଥାନରେ ବାଣ ବଜାର ଖୋଲିବାକୁ ଅନୁମତି ଦେଇଛି, ପୁରୁଣା ଷ୍ଟାଡିୟମ ବଜାର ଏବଂ ଆଇଟିଆଇ ପଡ଼ିଆ, ଯେଉଁଠାରେ କି ଗୋଟେ ଦୁଇଟି ସ୍ଥାନରେ ହିଁ କେବଳ ବାଣ ମିଳିପାରିବ, ଅନ୍ୟ କୌଣସି ଜାଗାରେ ବାଣ ଦୋକାନ ପାଇଁ ଅନୁମତି ନାହିଁ। ତେବେ ଏଠାରେ ଦୋକାନ କରାଯାଇଛି, ଦୋକାନୀ ଭାଇମାନେ ଅଛନ୍ତି, ଗ୍ରାହକମାନେ ମଧ୍ୟ ଅଛନ୍ତି, ଭିଡ଼ ଜମିବା ଆରମ୍ଭ ହେଲାଣି। ତେବେ ଦୋକାନୀ ଭାଇଙ୍କୁ ପଚାରିବେ, ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ଯେ ସୁପ୍ରିମକୋର୍ଟ ଯେ 2 ଦିନ ଆଗରୁ ଦେଲେ, ତ ଲୋକ ଭୟଭୀତ ହେଇଛନ୍ତି କି କିଏ ବାଣ ଫୁଟେଇବା କି ନାହିଁ, ତ ସେ ଦ୍ୱନ୍ଦ୍ୱରେ ବି ଅଛନ୍ତି। ତ ଏବେ ତ ଆମକୁ ଯେହେତୁ ପରମିସନ ମିଳିଯାଇଛି, ତ ଆମେ ଗ୍ରୀନ୍ କାକଜ ବାଣ ସେଇଟାକୁ ବେଶୀ ରଖୁଛୁ, ସେଗୁଡ଼ା ଇମ୍ପୋର୍ଟାଣ୍ଟ ବେଶୀ ଦଉଛୁ ଲୋକଙ୍କୁ। ସେ କିଛି ହବନି, ସେଗୁଡ଼ା ନେଇକି ଯାଆନ୍ତୁ, ଅସୁବିଧା ନାହିଁ ଫୁଟେଇବା ପାଇଁ।
ଏଟା ଗ୍ରୀନ୍ ବାଣ, ମୟୂର ଭଳିଆ। ଏ ଗୋଟେ ହେଲିକପ୍ଟର ଆସିଛି, ଡ୍ରୋନ୍ ଭଳିଆ ଉପରେ ଉଡ଼ିକି ଯିବ। ଆଉ ଗୋଟେ ବାବା ଦେଖ, ଗୋଟେ ପାରାଚୁଟ୍। ଆପଣ ଦେଖିବେ ଉପରେ ଯାଇକି ଫୁଟିବ, କିଛି ଆପଣ ପଜିସନ କିଛି ପ୍ରୋବ୍ଲେମ ହବନି। ପୁରା ଆପଣ ଦେଖନ୍ତୁ, ଏଇ ସିମ୍ବଲ ଦେଖନ୍ତୁ, ପୁରା ଗ୍ରୀନ୍ ବାଣ।
ଚାହିଦା କେମିତି ରହିଛି?
ଚାହିଦା ଏ ବର୍ଷ ସେଭଳିଆ ମାର୍କେଟ ନାହିଁ। ଆଉ ଆପଣ ବି ଦେଖୁଛନ୍ତି, ଏଠାରେ 50ଟା ଦୋକାନ ଅଛି, ସମସ୍ତେ ଦୁଃଖିତ ବସୁଛନ୍ତି। ଆଉ କ'ଣ ପ୍ରଶାସନ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ କ'ଣ ବାଣ ଫୁଟିବନି, ସେ ମଧ୍ୟ ପ୍ରଭାବ ପଡ଼ିଛି। ଦେଖାଯାଉ କ'ଣ ହେଉଛି।
ଯୋଉଗୁଡ଼ା ଛୋଟ ପିଲାମାନେ ଜଳେଇ ପାରିବେ, ଆଉ ଆମର ଲେଡ଼ିସ୍ ମାନେ ଯାହା ଦୀପ ଫିପ, ଲାଇଟ୍ ଫାଇଟ୍ ଏଗୁଡ଼ାକ, ଆଉ ମାନେ ବେଶୀ ଫୁଟିବା ଜିନିଷ ଆମେ ନଉନୁ।
ନା, ମୋତେ ବହୁତ ଭଲ ଲାଗୁଛି। ଏ ବର୍ଷ ଗୋଟିଏ ଜାଗାରେ ଆମେ ବେଶ ସମସ୍ତେ ରୁଣ୍ଡ ହେଇଛନ୍ତି ଆଉ ବାଣ ବଜାର ହେଇଛି, ମାନେ ପୁରୁଣା ଷ୍ଟାଡିୟମରେ ଏଇଟା ଆମର ବାଣ ବଜାର। ଖୁବ୍ ଭଲ ଆରେଞ୍ଜମେଣ୍ଟ ହେଇଛି ଏବଂ ଆଜି ତ ଆରମ୍ଭ ହେଇଛି, ତେଣୁକରି ଭଲ ହବ ଆଶା କରୁଛି। ଆଉ
ଅଳ୍ପ ଶବ୍ଦ କରୁଥିବ, ସୁନ୍ଦର ଭାବରେ ଆଲୋକ ଦଉଥିବ, ସେଇ ସବୁ ବାଣର ଚାହିଦା ରହିଛି ଏବଂ ବଜାରରେ ମଧ୍ୟ ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଯେଉଁ ବାଣ ଫୁଟାଇବାକୁ ଅନୁମତି ମିଳିଛି, ଅର୍ଥାତ୍ ଗ୍ରୀନ୍ ବାଣକୁ, ତାକୁ ଦେଖି ବଜାରରେ ମଧ୍ୟ ବିଭିନ୍ନ ନୂଆ ନୂଆ ଡିଜାଇନର ବାଣ ମଧ୍ୟ ଉପଲବ୍ଧ ହେଇସାରିଛି। କିନ୍ତୁ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର କୋଉଠି ନା କୋଉଠି ମନ ଦୁଃଖ ହେଉଛି, କାରଣ ଯେଉଁଭଳି ପୂର୍ବ ବର୍ଷରେ ବ୍ୟବସାୟ କରିଥିଲେ, ଏଇ ବର୍ଷ ବେପାର ମାନ୍ଦା ହେବା ବୋଲି ସେମାନେ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଇଛି। କିନ୍ତୁ ବଜାର ମଧ୍ୟ ଖାଁ ଖାଁ ରହିଛି। ଆଶା କରିଛନ୍ତି ଆଗାମୀକାଲି ହୁଏତ ବାଣ ଭଲ ବ୍ୟବସାୟ ହେଇପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।